ସ୍ବାମୀ ଓ 4 ବର୍ଷର ପୁଅ ଆଗରେ ଚାଲିଗଲା ମହିଳାଙ୍କର ଜୀବନ। ଗୋଡ଼ି ବୋଝେଇ ହାଇୱା ଧକ୍କାରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଟାଉନ ଥାନା ତିନିମୁହାଣି ଛକରେ ଆଜି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ମହିଳା ସ୍ଥାନୀୟ ବଣିଆମାଳ ଗାଁର ଶ୍ରଦ୍ଧାଞ୍ଜଳି ପୃଷ୍ଟି। ଆଜି ସକାଳେ ଶ୍ରଦ୍ଧାଞ୍ଜଳି ପୁଅକୁ ସ୍କୁଲରେ ଛାଡ଼ିବାକୁ ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିଲେ। ତିନିମୁହାଣି ମାଛ ମାର୍କେଟ ନିକଟରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ହାଇୱା। ଫଳରେ ସ୍ୱାମୀ କାମାକ୍ଷା ପ୍ରସାଦ ଏବଂ ତାଙ୍କର ପୁଅ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଶ୍ରଦ୍ଧାଞ୍ଜଳି ରାସ୍ତା ଉପରେ ପଡ଼ିଥିବାରୁ ମୁଣ୍ଡରେ ହାଇୱା ତାଙ୍କର ମାଡ଼ି ଯାଇଥିଲା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟାୟାର ଜାଳି କଟକ ଚାନ୍ଦବାଲି ରାସ୍ତାକୁ ପ୍ରାୟ 5 ଘଣ୍ଟା ଧରି ଅବରୋଧ କରି ରଖିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସର ଜିମା ଦେଇଥିଲେ ଲୋକେ। ପୋଲିସ ଓ କେନ୍ଦ୍ରାପଡ଼ା ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଟ୍ରକ୍ ମାଲିକଙ୍କ ପକ୍ଷରୁ ମୃତକଙ୍କର ପରିବାରକୁ 65,000 ଏବଂ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ପ୍ରଦାନ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରତ୍ୟେକ ଦିନ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଗାଡ଼ି ହେଭି ଭେହିକିଲ ବନ୍ଦ ରହିବ। ଆଉ ଜନଗହଳିପୂର୍ଣ୍ଣ ରାସ୍ତାରେ ଇଭିନିଂ ବି ଆମର ଟାଉନ ଭିତରେ ମଧ୍ୟ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ। ଆମର ସରକାରୀ ହିସାବରେ ଆମର ବସ୍ ବେର ବନ୍ଦୋବସ୍ତ ରହିଯାଇଛି, ଯୋଉଟାକି ବସ୍ ଆସି ରହିପାରିବ। ତ ସେଠି ବସ୍ ବେ ତିଆରି ହେଇଗଲା, ତାହେଲେ ଏଇଭଳି ଅନଅଥରାଇଜ ପାର୍କିଂ ହବ ନାହିଁ କିମ୍ବା ଅନଅଥରାଇଜ ଜାଗାରେ ବସ୍ ରହିବ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି
ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାର ଆମର ସହଯୋଗୀ। ମନୋଜ, କୋଭଳି ପରିସ୍ଥିତି ଭିତରେ ଦୁର୍ଘଟଣା ଘଟିଲା, କେତେବେଳେ ଘଟିଲା, ଟିକେ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଖାସ କରି ଯେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ପକ୍ଷରୁ ବି କିଛି ଅନୁକମ୍ପାମୂଳକ ସହାୟତା ରାଶି ଦେଇ ଦିଆଯାଇଛି, ରେଡ୍କ୍ରସ୍ ପକ୍ଷରୁ ବି ଦିଆଯାଇଛି, କିନ୍ତୁ ଜୀବନର ମୂଲ୍ୟ ତ ତାହା ନୁହେଁ।
ନିଶ୍ଚିତ ଭାବେ ସୁନନ୍ଦନ, ଯେ କହିବା ମୃତ୍ୟୁ ଏମିତି ଆସେ କେହି ବି ଭାବିନଥିଲେ। ଯେତେବେଳେ କିଛି ଦିନ ଆଗରୁ ତାଙ୍କ ଶାଶୁ ଚାଲି ଯାଇଥିଲେ, ଆଜି ବୋହୂ ଚାଲିଗଲେ, ଆଉ ସ୍ବାମୀ ଓ 4 ବର୍ଷର ପୁଅ ଆଗରେ ଚାଲିଗଲା ମାଙ୍କର ଜୀବନ। ଇଏ ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସକାଳୁ ସକାଳୁ ଯେତେବେଳେ ସେ ତାଙ୍କର ପୁଅକୁ ନେଇକରି ପ୍ଲେ ସ୍କୁଲକୁ ଯାଉଥିଲେ, ସେ ସମୟରେ ଦୁର୍ଘଟଣା 9ଟା ସମୟରେ ହୋଇଥିଲା। ସାଙ୍ଗେ ସାଙ୍ଗେ ଯେତେବେଳେ ଗୋଡ଼ି ବୋଝେଇ ହାଇୱା ସେ ନେଇକରି ଭାରି ଯାନ ନେଇକରି ଯାଉଥିଲେ, ସେ ଆଗରୁ ପଛରୁ ଧକ୍କା ହେଇଥିଲେ। ସ୍ୱାମୀ ପୁଅ ଗୋଟା ବାଁ ପଟକୁ ପଡି ପଡିଥିଲେ, ଆଉ ସ୍ତ୍ରୀ ତାଙ୍କର ଡାହାଣ ପଟକୁ ଗଳି ପଡିଥିଲେ। ସେ ସମୟରେ ଟ୍ରକ୍ ଚାଳକ ଯିଏ ଚଳେଇ ଦେଇଥିଲା ତାଙ୍କ ମୁଣ୍ଡ ଉପରେ, ସମ୍ପୂର୍ଣ୍ଣ ଭାବେ ସେଠି ତାଙ୍କର ସେଇଠି ହିଁ ମୃତ୍ୟୁ ଘଟିଥିଲା। ଯାହା ଫଳରେ ସ୍ଥାନୀୟ ଲୋକମାନଙ୍କର ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇକରି ଆଉ ଦୀର୍ଘ 5ରୁ 6 ଘଣ୍ଟା ରାସ୍ତାରୋକ କରାଯାଇଥିଲା, ଯୋଉଠିକି କଟକ ଚାନ୍ଦବାଲି ରୋଡ ମଧ୍ୟ ବନ୍ଦ ହେଇଥିଲା। ସେ ଉତ୍ତେଜନା ପ୍ରବଣ ଅଞ୍ଚଳରେ 2 ପ୍ଲାଟୁନ ପୋଲିସ ମଗାଯାଇଥିଲା। ସ୍ଥାନୀୟ ତହସିଲଦାର, 2ଟି ଥାନାର ଆଇଆଇସି ପହଞ୍ଚି ବୁଝାସୁଝା କଲା ପରେ ଟ୍ରକ୍ ହାଇୱାରେ ଯିଏ ଅଛନ୍ତି ହାଇୱା ମାଲିକ, ତାଙ୍କୁ କିଛି କ୍ଷତିପୂରଣ ଦେଇଥିଲେ, ଆଉ ରେଡକ୍ରସ ପକ୍ଷରୁ ତାଙ୍କୁ ମଧ୍ୟ କିଛି କ୍ଷତିପୂରଣ ଦିଆଯାଇଥିଲା। ସେ ସମୟରେ ରାସ୍ତା ପ୍ରଶମିତ ହେଇଥିଲା, ଯାହାକୁ ନେଇକରି ବାରମ୍ବାର ଯେତେବେଳେ ଏହାକୁ ନେଇକରି ରାସ୍ତାରେ ଭାରି ଯାନ ଚଳାଚଳ କରାଯାଉଛି, ତାକୁ ନେଇକରି ବିଭିନ୍ନ ଫୋରମରେ ଦାବି କରାଯାଇଥିଲା। ତାକୁ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ, ନା ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନ ହଉ, କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଲା, ଆଜିଠାରୁ ବିଧିବଦ୍ଧ ଭାବରେ ଯୋଉ ନିୟମ ଅଛି ସେ ନିୟମକୁ ଲାଗୁ କରାଗଲା। ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 7ଟା ପୂର୍ବରୁ କିମ୍ବା ଭୋର 7 6ଟା ପୂର୍ବରୁ କେହି
ଅତ୍ୟନ୍ତ ଦୁଃଖଦ ଖବର ଏ ଯାହା ସାମ୍ନାକୁ ଆସିଛି। ଅନୁକମ୍ପାମୂଳକ ସହାୟତା ରାଶି ତ ଦିଆଯାଇଛି, କିନ୍ତୁ ତାହା ଜୀବନ ମୂଲ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ମନୋଜ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।